ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବନ୍ଧୁକ ସହ 50 କେଜି ଗଞ୍ଜେଇ ଏକ କାର ଜବତ କରାଯାଇଛି। ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଓ ସଦର ରେଞ୍ଜ ବିନିକାଙ୍କ ମିଳିତ ଚଢ଼ାଉରେ ମହାଦେବପାଳି ନିକଟରେ ଏକ କାରକୁ ସନ୍ଦେହରେ ଅଟକାଇଥିଲେ। କାରକୁ ଯାଞ୍ଚ ବେଳେ ଏକ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ସହ କାରରୁ 50 କେଜି ଗଞ୍ଜେଇ ଜବତ କରିଥିଲେ। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନେ ହେଲେ ଚନ୍ଦ୍ରକାନ୍ତ ପ୍ରଧାନ ଓ ଅରବିନ୍ଦ ଦେହୁରୀ। ଉଭୟ ବୌଦ୍ଧ ଜିଲ୍ଲା ଜନାପଙ୍କ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି।
ଆଜି ପୂର୍ବାହ୍ନ 11:30 ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ସଦର ଏବଂ ରେଞ୍ଜ ଏବଂ ବିନକା ଷ୍ଟାଫ୍ ମିଳିତ ଭାବରେ ବିନକା ଥାନା ଅନ୍ତର୍ଗତ ମହାଦେବପାଲି ପାଖରେ ଭେହିକିଲ୍ ଚେକିଂ ସମୟ କରୁଥିବା ସମୟରେ ଗୋଟେ କାର୍କୁ ଆମେ ସନ୍ଦେହରେ ଅଟକେଇଲୁ। ଅଟକେଇ ସେଥିରୁ ସର୍ଚ୍ଚ କରିବା ସମୟରେ ସେଥିରୁ 50 କିଲୋ ପରିମାଣର ଗଞ୍ଜେଇ ବରାମଦ କରାହେଲା ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣ ଆସାମୀ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ, ଯେଉଁମାନେ କି ଜହ୍ନାପ ବୌଦ୍ଧ ଅଞ୍ଚଳର, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ 50 କିଲୋ ଗଞ୍ଜେଇ ସହିତ ଗୋଟେ ଇଣ୍ଡିଗୋ କାର୍ ଏବଂ ଗୋଟେ ପିଷ୍ଟଲ ମଧ୍ୟ ବରାମଦ କରି ଜବତ କରାହେଇଛି ଏବଂ ଗୋଟେ NDPS ଆଇନରେ ମାମଲା ରୁଜୁ କରାହେଇ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାହେବ। ଏମାନେ ବୌଦ୍ଧ ଅଞ୍ଚଳରୁ ବିନିକା ଦେଇକି ସମ୍ବଲପୁର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ କାର ଏବଂ ଗଞ୍ଜେଇର ଅନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ, 10ରୁ 12 ଲକ୍ଷ ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।